BMC commissioner down down. Down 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 down. BMC commissioner down down. Down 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 down. Ganjam ଜିଲ୍ଲାପାଳ down down. Down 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 down. Ganjam ଜିଲ୍ଲାପାଳ down down. Down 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 down. Photo ରାଜନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଗଞ୍ଜାମ ଜିଲ୍ଲାର
ଫଟୋ ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ମଙ୍ଗଳବାର ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଟିକାକରଣ କେନ୍ଦ୍ର ପରିଦର୍ଶନ କରି ସେଠାରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବ୍ୟାନରକୁ ବିରୋଧ କରିବା ସହ ଚିରି ଦେଇଛନ୍ତି। ମଙ୍ଗଳବାର ବ୍ରହ୍ମପୁର ସହରର ବିଭିନ୍ନ ଟିକାକରଣ କେନ୍ଦ୍ରରେ ସମଗ୍ର ଭାରତବର୍ଷରେ ନିଃଶୁଳ୍କ ଟିକାକରଣ ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନଥିବା ବେଳେ କିପରି ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଏକ ଟୋକେନ୍ କାର୍ଡ ଲୋକଙ୍କୁ ଦିଆଯାଇ ବିଜ୍ଞାପନ କରାଯାଇଛି, ତାହା ବିଜେପି ପ୍ରଶ୍ନ କରି ପ୍ରତିବାଦ ଜଣାଇଛି ଏବଂ ଏଭଳି କାର୍ଯ୍ୟକଳାପକୁ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ଦୃଢ଼ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବ୍ୟାନରକୁ ଚିରାଚିରି କରି ବାହାର କରିବା ସହ "ଆମର ଟିକା, ଆମର ଫଟୋ, ତୁମର ରାଜନୀତି ଚଳିବ ନାହିଁ" ବୋଲି ସ୍ଲୋଗାନ ଦେଇଥିଲେ। ପରେ ଏହି ଟିମ୍ ଯାଇ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଧାରଣା ଦେବାର କିଛି ସମୟ ପରେ ଡେପୁଟି କମିଶନର ଏହି ସମସ୍ୟାର ଅଭିଯୋଗ ଶୁଣିବା ସହ କମିଶନରଙ୍କ ସହ କଥା ହୋଇ ଉଚିତ ନିର୍ଣ୍ଣୟ ନେବା ସହ ପଦକ୍ଷେପ ଗ୍ରହଣ କରିବୁ ବୋଲି ଜଣାଇଥିଲେ। ତେବେ ବୁଧବାର ଦିନ ସକାଳ 9 ଘଣ୍ଟା ସମୟ ସୁଦ୍ଧା ସମସ୍ତ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବ୍ୟାନର ହଟାଯିବା ସହ ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଲଗାଇବା ପାଇଁ ଦାବି କରିଛି ବିଜେପି।
ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା, ମୁଁ ପ୍ରେସିଡେଣ୍ଟ କହୁଥିଲି ବିଜେପି। ଆଜି ଆମେ ଦଳ ଆସିକି ପ୍ରତ୍ୟେକ କୋଭିଡ ସେଣ୍ଟରରେ ଆସିକି, ଆମେ ଟିକା କେନ୍ଦ୍ରରେ ଆସିକି ପହଞ୍ଚିଲୁ। ଦେଖିଲୁ କୋଉଠି ହେଲେ ବି ଗୋଟେ ମୋଦିଙ୍କର ଫଟୋ ନାହିଁ। ପ୍ରତ୍ୟେକ ଜାଗାରେ ଦେଖୁଛୁ ନବୀନ ସରକାରର ଫଟୋ ଅଛି। କ'ଣ ପାଇଁ ତାଙ୍କର ଏ ମାନବିକତା ମାନେ ତାଙ୍କର ଆସୁନି ଯେ ମୋଦିଙ୍କର ଗୋଟେ ଫଟୋ ଲଗାଉ ବୋଲି? ସେଣ୍ଟ୍ରାଲ ଯେତେବେଳେ ଦେଇଛି ଟୀକା, ତାଙ୍କର ଫଟୋ ନ ରହିକି ନବୀନ ପଟ୍ଟନାୟକର ଫଟୋ କ'ଣ ପାଇଁ ରହୁଛି? ଏଇଟା ଆମେ ଦାବି ନେଇକି ଆଜି ଆସିଛୁ। ଦ୍ୱିତୀୟ କଥା ଆମେ କହୁଛୁ, ନବୀନ ସରକାର ସବୁ ଇଏରେ ଦିଆହେଇଛି, କୋଭିସିଲ୍ଡ ଦଉଛନ୍ତି। ଆମର କ'ଣ ପାଇଁ ଏଠି କୋଭିସିଲ୍ଡ ଦଉଛନ୍ତି? କୋଭିସିଲ୍ଡର କାମ ହେଉଛି 80%, କୋଭିସିଲ୍ଡର କାମ ହେଉଛି 90% ଅଧିକ ଦଉଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତି ତାଙ୍କର କ'ଣ ପାଇଁ ଏତେ ଅବହେଳା? ଆମେ କହୁନୁ ଯେ ସେ ତାର ପରସେଣ୍ଟେଜ କାମ ଦେବ, କିନ୍ତୁ ସବୁଆଡ଼େ କେମିତି କୋଭିସିଲ୍ଡ ଦଉଛନ୍ତି, ଆମର କ'ଣ ପାଇଁ ଗଞ୍ଜାମ ଜିଲ୍ଲା, ଆମ ଓଡ଼ିଶାରେ କ'ଣ ପାଇଁ କୋଭିସିଲ୍ଡ ଦିଆହଉଛି?
ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ ଆଜି ଆସିଥିଲେ, ଡକ୍ଟର ସେଟା କ'ଣ?
ଆମେ ମୁଖ୍ୟ ଉଦ୍ଦେଶ୍ୟ ଆଜି ଆସିଛୁ ଯେ ନବୀନ ପଟ୍ଟନାୟକର ଫଟୋ ଥିଲେ ଥାଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମର ସେଣ୍ଟ୍ରାଲର ଯେତେବେଳେ ମୋଦି ଦେଇଛନ୍ତି, ମୋଦିଙ୍କର ଫଟୋ ନିହାତି ରହିବା ଦରକାର। ଯଦି ମୋଦିଙ୍କ ଫଟୋ ଯଦି ରଖିବେନି, ଆମେ ଗୋଟେ ନବୀନ ସରକାରର ଫଟୋ ଆମେ ରଖିବା ପାଇଁ ଦବୁନୁ। ସବୁ ଚିରା ଭାଙ୍ଗା କରିକି ଆମେ ଯିବାରେ ଯିବୁ। ନିଷ୍ପତ୍ତି ଆମେ ଏଇଟା ହିଁ ନେଇକି ଆସୁଛୁ ବିଜେପି ଦଳ।
ଏଥିରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ବିଜେପି ବରିଷ୍ଠ ନେତା କାମନା ପାଢ଼ୀ, ଡକ୍ଟର ସୁଭାଷ ସାହୁ, ମନୋରଞ୍ଜନ ପଟ୍ଟନାୟକ, ଶରତ ସାହୁ, ଡକ୍ଟର ଅମୂଲ୍ୟ ଚୌଧୁରୀ ଏଭଳି ବିଜେପିର ବିଭିନ୍ନ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବ୍ରହ୍ମପୁର ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।